ପୁରୀର ରତ୍ନ ଭଣ୍ଡାର ଚାବି ଖୋଲିବା ସହିତ ଆମ ଘରର ବି ରତ୍ନ ଭଣ୍ଡାର ଚାବି ଖୋଲୁଛି ଲୋ। ଦି ତିନିଟା କଣି ବାହାରିଲାଣି ୟା ଭିତରେ ମେନ୍। ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ପୁରୁଣା କଥା, ଯଦି ଭିଡ଼ିଓଟି ଆପଣମାନଙ୍କୁ 1% ଭଲ ଲାଗୁଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଦେଖିପାରୁଥିବେ ଏଇ ଯେଉଁ ପଛରେ ଯେଉଁ ଜିନିଷଟା ଅଛି, ଏଇଟା ହେଉଛି ଆମ ପୁଅ ପିଲାଙ୍କ ଗ୍ୟାରେଜ। ମାନେ ଗୋଟେ ଲେଡ଼ିଜ୍ ସର୍ଭିସ୍ ସେଣ୍ଟର ଥାଏ, ଏଇଟା ହେଉଛି ଆମ ଜେଣ୍ଟସ୍ ମାନଙ୍କର ସର୍ଭିସ୍ ସେଣ୍ଟର, ଯାହାକି ଆମେ ସର୍ଭିସିଂ ହେବା ପାଇଁ ଆସୁ। ତ ଆମେ କ'ଣ ସର୍ଭିସିଂ ହେବୁ? ଏଇ ଯେଉଁ ଦାଢ଼ି ବଢ଼ିଛି, ଚୁଟି ବଢ଼ିଛି, ଏଇସବୁ ଜିନିଷ କଟାକଟି ଏଇଠି ଆମ ସର୍ଭିସ୍ ସେଣ୍ଟରରେ ହୁଏ। ଆଉ ଏଠି ଯେଉଁ ସର୍ଭିସ୍ ଇଞ୍ଜିନିୟର ରହିଛନ୍ତି, ଦେଖନ୍ତୁ, ପୁରା ଚନ୍ଦା ହେଇକି ଭାଇକୁ ଆମ ପୁରା ମାନେ କେମିତି ଦେଖାଯାଉଛି କମେଣ୍ଟରେ ଜଣାଇବେ। ଆଉ ଇଏ ହେଉଛନ୍ତି ଆମ ଖାନଦାନୀ ବାରିକ। ତ ଆମେ ଆଙ୍କ ପାଖରେ କାହିଁକି କାଟୁଛୁ ନା, ଇଏ ବହୁତ ବଡ଼ କାହାଣୀ ଅଛି। ପୂର୍ବରୁ ଇଏ ରାସ୍ତା କଡ଼ରେ ଇଟା ପକେଇ ଦେଇକି, ଇଟା ଉପରେ ବସେଇକି, ମୁଣ୍ଡଟାକୁ ଦୁଇଟା ଆଣ୍ଠୁ ମଝିରେ ଏମିତି ଜାଙ୍କି ଦେଇକି କୁରୁ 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 କରିକି କାଟୁଥିଲେ। କିନ୍ତୁ ଏବେ ଟିକେ ପଇସା ବଢ଼ିଛି, ସେଥିପାଇଁ ଟିକେ ଧନୀ ହେଇଛନ୍ତି ସିଏ। ସିଏ ଏଠି ଗୋଟେ ଗୁମଟି କରିକି ବସିଛନ୍ତି ଆଉ ମୁଁ ଏଇଠି କାଟେ ଆସିକି ସବୁବେଳେ। କାହିଁକି ନା ଆମେ ତ ଡାଡି ମମି ଘର ଛୁଆ ନୁହେଁ ଯେ ଆମେ ଏସି ଭିତରେ ବସିକି କାଟିବୁ, ସେଠି ସ୍ନୋ ପାଉଡର ମାରିକି ସେଠି ହେଇପାରିବନି। ସେଇଥିପାଇଁ ଆମେ ଏଠି 20 ଟଙ୍କିଆ ଚୁଟି କାଟିବା ପାଇଁ ପଡ଼ି ଆସୁ। ଭାଇ, 20 ଟଙ୍କାର ଚୁଟି କାଟି ହେବ ନା? ହେଇପାରିବ ତ? ଦେଖ, ମୁହଁରୁ ଶୁଣିଲେ, 20 ଟଙ୍କାର ଚୁଟି କାଟି ପାରିବେ ଏଇଠି ଆସିକି।
ମୁଁ ମୁହଁରେ କହିନି, ମୁଣ୍ଡ ହଲେଇଛି।
ବାସ୍, 20 ଟଙ୍କାରେ ଚୁଟି କାଟି ପାରିବେ, କିଛି ଅସୁବିଧା ନାହିଁ। ଆସିବେ, ମୋ ନାଁ କହିବେ, 20 ଟଙ୍କାରେ ଚୁଟି କାଟି ପାରିବେ। ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ଗାଁ ନନା। ତାଙ୍କର ଟିକେ ଦାଢ଼ିଟା ବଡ଼ ହେଇଯାଇଥିଲା। ଇଏ ଭାଇ ତାଙ୍କର ଦାଢ଼ିଟାକୁ ଚୁନ ଚୁନ କରିକି ପୁରା ସଫା କରିବେ ଅବିକା। ସେ ସବୁ ଫେଣ ମେଣ କ'ଣ ଲଗାଉଛନ୍ତି ସେଇଟା ତ ମୁଁ ଜାଣିନି। ମୋ ବାପ ଦାଦା 14 ପୁରୁଷରୁ ମୋର ସେଗୁଡ଼ା ଲଗେଇ ନାହାନ୍ତି। ମୋତେ ଡାଇରେକ୍ଟ ବସେଇ ଦିଅନ୍ତି, ଟିକେ ପାଣିକି ଆଉ ମାରିଦେଇକି ଫୁସଫାସକି ଚାଞ୍ଚି ଦେଇକି ଟିକେ ବଡ଼, ଏଇ ବଡ଼ ମୁଣ୍ଡା ଫିଟିକିରି ଗୋଟେ ଘଷନ୍ତି ସେଇଠି ପଡ଼ିକି, ଇଟା ଭଳିଆ ସାଇଜ୍ର କି। ଆଙ୍କ ପରେ ମୋ ପାଳି ପଡ଼ିବ। ଆଉ ଆଜିକା ଡେଟ୍ରେ 2024ରେ ମୁଁ ତିନିଟା ଜାଗାରେ ସବୁଠୁ ବେଶୀ ଭିଡ଼ ଦେଖିବାକୁ ପାଏ। ଗୋଟେ ହେଉଛି ମଦ ଦୋକାନ, ଗୋଟେ ହେଉଛି ମାନେ ଆମର ଡିଲର ଦୋକାନ, ରେସନ ଦୋକାନ, ଆଉ ଗୋଟେ ଦୋକାନ ହେଲା ବାରିକ ଦୋକାନ। ଏଠି ତମେ ରାତିରୁ ବି ଯଦି ଆସିକି ସପ ପକେଇକି ଦୁଆର ମୁହଁରେ ଶୋଇଥିବ, ତାପରେ ବି ବାରିକକୁ ପଚାରିବ, ଭାଇ, ଆଉ କେତେ ଜଣ ଅଛନ୍ତି ତାପରେ ମୋ ଲାଇନ୍ ପଡ଼ିବ? ସିଏ କହିବେ, ନା, ତମ ପୂର୍ବରୁ ଆହୁରି ତିନି ଜଣ ଅଛନ୍ତି। ତା ମାନେ ଭାଇ, ମୁଁ ଯେ ରାତିରୁ ସପ ପକେଇ ଶୋଇଛି, ମୋ ପୂର୍ବରୁ କିଏ ସପ ପକେଇ ଶୋଇଥିବେ ତାହେଲେ, ମୋତେ ଲାଗେ ସେଇଭଳିଆ। ଏବେ ଆମ ଭାଇ ଚୁଟି କାଟୁ କାଟୁ ତାଙ୍କୁ ଭୋକ ଲାଗିଗଲା, ସିଏ ବସିକି ଗୁଲଗୁଲା ଖାଇତେ ବସିଗଲା। ଦେଖ ଦେଖ, ତାଙ୍କ ମୁହଁକୁ ଦେଖ, ପୁରା ମାଙ୍କଡ଼ ଭଳିଆ ବସିକି ଗୁଲଗୁଲା ଖାଇତେ ଲାଗିଛନ୍ତି। ଦେଖ, ଚୁଟି କାଟିବେ କେତେବେଳେ, ଗୁଲଗୁଲା ଖାଇବେ କେତେବେଳେ? ଭାଉଛ ଘରେ ଖାଇତେ ଦଉନାହାନ୍ତି, ତମେ ପଳେଇ ଆସୁଛ। ଭାରି ଦୁଃଖ ଲାଗୁଛି ଏଇ କଥାଟା ଶୁଣିକି, ଜାଣିଛ ନା? ରାତିରେ ଆମର ରୋଷେଇ ଚାଲିଛି। କ'ଣ ରୋଷେଇ ଚାଲିଛି ଟିକେ ଦେଖିନେବା। ଏଇଟା କ'ଣ ଲୋ?
ଡିମ ଝୋଳ।
ଡିମ୍ବ ଝୋଳ ହଉଛି। ଡିମ୍ବ ଟକ ଟକ କରିକି ଫୁଟୁଛି। କିଏ ବନଉଛି ରେ? ଝିଲି ବୁଢ଼ୀ। ଏଇଟା କିସ ଢାଙ୍କୁଡ଼ିଆ ପାଇଁ ରଖିଛ ଖାଲି? ଦେଖିଆ, ଏଇଟା ଗୋଟେ କଷା ହେଇକି ଅଛି ନା ଭଜା? ଏଇଟା କଷି ଆଣ, ମସ୍ତ ଲାଗିବ।
ସେଟା ପୁରା ହେଇଛି ଝୋଳ।
ଆଚ୍ଛା, ସେଟା ଝୋଳ, ଏଇଟା ହଉଛି ଭଜା। ସାଙ୍ଗମାନେ, ପୁରୀର ରତ୍ନ ଭଣ୍ଡାର ଚାବି ଖୋଲିବା ସହିତ ଆମ ଘରର ବି ରତ୍ନ ଭଣ୍ଡାର ଚାବି ଖୋଲୁଛି ଲୋ। ଦେଖିବାକୁ ଚାହୁଁଛନ୍ତି କି? ତ ଚାଲନ୍ତୁ। ରତ୍ନ ଭଣ୍ଡାର ଆମ ଘରର ଖୋଲିବା ପୂର୍ବରୁ ପ୍ରଥମେ ମୋ ପ୍ୟାଣ୍ଟ ସାର୍ଟ ଗୁଡ଼ା ସଜା ହେଉଛି। ରତ୍ନ ଭଣ୍ଡାର ଖୋଲିବା ପୂର୍ବରୁ ସର୍ବପ୍ରଥମେ ନିଆଯିବ ଚାବି। ଚାବିଟା କେଉଁଠି ଅଛି ଦେଖନ୍ତୁ, ତକିଆ ତଳେ। ଆଚ୍ଛା, ତାପରେ ଗଲେ ଆମର ରତ୍ନ ଭଣ୍ଡାର ଚାବି ଖୋଲିବା ପାଇଁ। ଏଇଟା ହେଉଛି ଆମ ଘରର ରତ୍ନ ଭଣ୍ଡାର। ବାସ୍, କବାଟ ଖୋଲିଲା। ଆମ ରତ୍ନ ଭଣ୍ଡାର ଭିତରୁ କିନ୍ତୁ କ୍ୟାମେରା ଆଲାଉ ଅଛି। ଆ ଭିତର ସିଚୁଏସନ୍ ଦେଖ, କେଉଁ ପ୍ରକାର ସବୁ ରତ୍ନ ଅଛି ବାହାରିବ ଏବେ। ଇଏ ହେଉଛି ଆମ ଘର ରତ୍ନ ଭଣ୍ଡାରର ସିନ୍ଦୁକ।
ଜାମା ପ୍ୟାଣ୍ଟ।
ବାସ୍, ଏଇଟା ହେଉଛି ଆମର ରତ୍ନ। ଏ ପ୍ୟାଣ୍ଟ ସାର୍ଟ ମାନେ ବୁରାର ଭରିକି ପୁରେଇକି ରଖିଛନ୍ତି, ଦେଖ।
ବୁରା।
ୱାନ୍ ଟାଇପ୍ ଅଫ୍ ଗୋଟେ ବୁରା।
ଏଟା ବୁରା ନୁହେଁ।
ସେଟା କୁଟିକି ପୁରେଇବନି, ଭାଙ୍ଗିଯିବ, ମାନେ ଚାବିଟା ଇଏଟା ଖରାପ ହେଇଯିବ, ଚେନ୍ଟା ଖରାପ ହେଇଯିବ।
ଏଟା ଲୁଗା।
ଚେନ୍ ଲକ୍ଟା ଖୋଲ। କେତେ ସଂଗ୍ରହ କରିକି ଆ ଭିତରେ ଠାସିକି ପୁରେଇଛ, ମୁଁ ସେଇଟା ଟିକେ ଦେଖିବି। ସେଇ ଛୋଟଟା ଖୋଲ, ତା ଭିତରେ ତମେ କେତେ ମାରିକି ରଖିଛ ତା ଭିତରେ ମୁଁ ଟିକେ ଦେଖେ। ସେଇଟା ଟିକେ ଖୋଲ। ମେନ୍ ଭଣ୍ଡାରଟା ଖୋଲୁଛି, ସମସ୍ତେ ଗୌର ସେ ଦେଖନ୍ତୁ। ଏଇଟା ହେଉଛି ମେନ୍ ଭଣ୍ଡାର।
କିଛି ନାହିଁ।
କିସ ଅଛି ତା ଭିତରେ ଦେଖାଉନା ମତେ ଟିକେ, ମୁଁ ଦେଖେ ବୋଲି। ମେନ୍ ରତ୍ନ ଭଣ୍ଡାରଟା କେଇଠି ଅଛି ସେଇଟାକୁ ମୁଁ ଖବର ପକଉଛି, କାହିଁକିନା ଜୀବନ ସାରା ଯେତିକି ମାରିଛି ସେ ମୋ ପାଖରୁ, ସେଇ ଖଣିଟାକୁ ମୁଁ ଖୋଜୁଛି କେଇଠି ଅଛି। ସେଇ ଖଣିଟା ମୁଁ ରାତିରେ ଲୁଟିଦେବି। ସେ ଉପରଟା ଆଗେ ବନ୍ଦ କର, ତାପରେ ସେ ତଳଟା ଖୋଲ, କାହିଁକିନା ମେନ୍ ଜିନିଷ ସେଇ ତଳେ ଅଛି, ଉପରେ କିଛି ନାହିଁ। ତଳେଟା ଖୋଲ। ଓ ମାଇ ଗଡ୍, ଏଇଟା ତ ଖଣିରେ, ବାପରେ, ଏଇଟା ତ ଖଣିରେ। ସେଗୁଡ଼ା ଖୋଲ ନା, କିସ ଅଛି ଖୋଲ ନା ଦେଖେ।
କେଉଁଟା?
ସେଗୁଡ଼ା।
ଏଇଟା ଶାଢ଼ୀ ଗୁଡ଼ାକ।
କାହା ଶାଢ଼ୀ?
ମୋର।
ଛାଡ଼, ସେଟା ଶାଢ଼ୀ ଅଛି, କ୍ୟାନସେଲ୍। ଏପଟଟା?
ମୋ ଶାଢ଼ୀଟା କହିଦେଲ।
ଯେତିକି ଜୀବନ ସାରା ମୋ ପାଖରୁ ମାର, ସେଟା କିଏ ଖଣିର ରଖିଛ?
ଶାଢ଼ୀ।
କେଇଠି ନୁଚେଇଛ ମତେ କୁହ। ଚିନି ଡବା କି କେଇଠି ନୁଚେଇକି ରଖ, ସେଗୁଡ଼ା ମତେ କୁହ ସବୁ।
କିଛି ନାହିଁ। କିଛି ନୁହେଁ, ଜ୍ୟାକେଟ୍ ହେଲା।
କାହା ଜ୍ୟାକେଟ୍? ତମ ଜ୍ୟାକେଟ୍ ଛାଡ଼, ସେଟା ଛାଡ଼, ସେଠି ନାହିଁ। ଆଉ କେଇଠି ଅଛି ଦେଖ। ସେ ଉପରଟା ଟିକେ ମତେ ଭଲିକି ଦେଖାଉନା। ଚାବି କାଇଁ? ଛାଡ଼ ନା, ମୁଁ ଟିକେ ଦେଖେ। ଉପରଟା ଖୋଲ, ଭଲିକି ଦେଖେ। ମୁଁ ଟିକେ ଭଲିକି ଦେଖି ନାହିଁ ସେ ଉପରଟା।
କିସ ଭଲକି ଦେଖିବା?
ମେନ୍ ଖଣି ଏଇଟା ତ।
କିଏଟା?
ପାଇଛି ନା କିସ? ଏଇଟା ନା କିସ? ଏଇଟା ଖୋଲ ନା, ଖୋଲ ନା। ଏଇଟାର କିସ ଅଛି ଦେଖି।
ହୁଁ।
ଆ ଭିତରେ ଗୋଟେ ଆଉ ଗୋଟେ ଖଣି। ଏଇଟାରେ କିସ ଅଛି ଖୋଲ।
ଗୋଟେ ନୁହେଁ, ଦିଟା।
ଦି ତିନିଟା ଖଣି ବାହାରିଲାଣି ୟା ଭିତରେ। ମେନ୍ ଜିନିଷ ଖୋଲ ନା ଦେଖେ କିସ ଅଛି।
କ୍ଲିପ୍ ଏକା ଅଛି। Ribbon, clip.
ଏଇଟା ହୀରା ନା କିସ ଆ ଭିତରେ ହେଇ?
ହଁ, ହୀରା ମୁଦି, ହୀରାର କ୍ଲଚର।
ହଉ, ତାପରେ ଏଇଟା ଖୋଲ ନା।
ଏଠିର କିଛି ନାହିଁ।
ଦେଖ।
ପଇସା ପଇସା କଥା କହୁଛ, ପଇସା ପଇସା ନାହିଁ। ଏଇଟା କାର୍ଡ ମାର୍ଡ ସବୁ, ଆଧାର କାର୍ଡ, ପାନ କାର୍ଡ।
ତମେ ସତ କଥା କୁହ, ସେ ଖଣିଟା କେଇଠି ରଖିଛ? ମୁଁ ସେଟା ପାଉନି। ବହୁତ ଦିନ ମୁଁ ପତା ନଗଉଛି, 2 ମାସ ହେଲାଣି, ମୁଁ ଟୋଟାଲି ପାଉନାହିଁ। ସେଇ ଖଣିଟା କେଇଠି ଅଛି କୁହ।
ନାହିଁ, ଖାଲି ଏଇଟାର ଅଳ୍ପ 10 50-60 ଟଙ୍କା ଅଛି, ଆଉ ବେଶୀ ନାହିଁ।
ନା। ନା, ସେଟା ତ ଅଲଗା କେସ୍, ସେଟା ମ୍ୟାଟର ନୁହେଁ।
ଆଉ ନାହିଁ।
ମେନ୍ ଜିନିଷଟା କେ ଜାଗାରେ ଅଛି, ମୁଁ ସେଇଟା ପାଉନାହିଁ ଆକ୍ଚୁଆଲି। ଯେବେ ବି ପାଇମି, କିଛି ଅସୁବିଧା ନାହିଁ, ଯେବେ ବି ପାଇମି ମୁଁ ପୁରା ଡାଇରେକ୍ଟ ଭିଡ଼ିଓରେ ଫ୍ଲାସ୍ କରିଦେବି ସେ ଜିନିଷଟା। କାହିଁକିନା ମୁଁ ବହୁତ ଖୋଜିଲା ପରେ ଟୋଟାଲି ମୁଁ ପାଉନାହିଁ। ସେ କେଇଠି ଲୁଚେଇକି ରଖୁଛି ସେଟାକୁ ହେଲା। ମୁଁ ଗୋଟା ଘର ଚାରିଆଡ଼େ, ମାନେ ଏମିତି କିଛି ଜାଗା ନାହିଁ ମୁଁ ଖୋଜିକି ପାଉନାହିଁ। ଚାରିଆଡ଼େ ଖୋଜି ସାରିଲିଣି, ମୁଁ ପାଉନାହିଁ। ତ ସିକ୍ରେଟ୍ ଜାଗାଟା କେଇଠି, କେହି ଯଦି ଜାଣିଥିବ କମେଣ୍ଟ ସେକ୍ସନରେ ଜଣାଇବ ଯେ ସ୍ତ୍ରୀ ଲୋକମାନଙ୍କର ଅତିରୁ ଅତି ସିକ୍ରେଟ୍ ଜାଗା କେଇଠି ଯେ ପଇସା ପତ୍ର ଲୁଚେଇକି ରଖନ୍ତି। କାହିଁକିନା ଜୀବନ ସାରା ଯେତିକି ମାରିଛି ସେ ମୋ ପାଖରୁ, ଟୋଟାଲି କେଇଠି ଲୁଚେଇଛି ମୁଁ କିଛି ପାଉନାହିଁ। ସତ କଥା କହୁଛି। କେହି ଯଦି ଜାଣିଥିବ ମୋତେ କମେଣ୍ଟରେ କହିବ, ମୁଁ ଟିକେ ସିକ୍ରେଟଲି ଯାଇକି ସେ ସିକ୍ରେଟ୍ ଜାଗାରେ ଖୋଜିକି ସେ ଟୋଟାଲ ଲୁଟିଦେମି।